ପଦାରେ ପଡ଼ିଲା କଟକ ପୋଲିସର ଦବଂଗଗିରି।
କ'ଣ ଏଟା ଆଜ୍ଞା? ମାସିକିଆ। ଆମେ ଆଜ୍ଞା ପଇସା ପତ୍ର ନା, ଆମେ ବହୁତ କଷ୍ଟରେ ଆସୁଛୁ। ଆପଣ ମାସିକିଆ କଲେ ହେବ କି ଆଜ୍ଞା?
ଆଉ ପୁଣି କାଲି ଦେବ ନା ନାଇଁ? ପୁଣି ପରଦିନ ଦେବ ନା?
ଆଜ୍ଞା, ଆଉ ଥରକୁ ଦେବୁ। ଆପଣ ଆମକୁ ଏମିତି ହଇରାଣ କରନ୍ତୁ ନାହିଁ ବେକାର।
ଥର ଆସୁଥିବ, ସେତେ ଥର ଦେବି।
ଆମେ ଦେଇଛୁ।
ଲାଭ କ'ଣ ଅଛି? ଥରେ ଦେବ, ମାସେ ଦେବ, କାମ ସଇଲା, ମାସେ ଯିବ, ଆଉ 10 ଥର ମାଗିବାକୁ ପଡ଼ିବନି। ଆମେ ତ ସବୁବେଳେ ହେଇଯିବା। ଗୋଟେ ଥର ଦେବ।
କହିବା କଥା ହେଲା, ଗାଡ଼ିରେ କାଗଜପତ୍ର ଗୁଡ଼ିକ ସବୁ ଠିକ୍ ଅଛି, ଡ୍ରାଇଭର ଲାଇସେନ୍ସ ମଧ୍ୟ ଠିକ୍ ଅଛି, ତାପରେ ମଧ୍ୟ ଏ ମାସିକିଆ କଥାଟି କ'ଣ? ଏକଥା ଆମେ ବୁଝୁଛୁ। ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆପଣ ବିଚାର କରିବେ ଆମ କଟକ ପୋଲିସର ବ୍ୟବସ୍ଥାକୁ ସୁଧାରିବ କି? ଅନେକ ପ୍ରଶ୍ନ ଠିଆ ହେଇ ପଡ଼ିଛି କଟକ ପୋଲିସ ଉପରେ। ଏ ପ୍ରଶ୍ନ ଆମେ କରୁନାହୁଁ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏଭଳି ଭିଡ଼ିଓ, ଯାହାର ପ୍ରଶ୍ନର ଉତ୍ତର ଖୋଜୁଛି ଜନତା। ବାଙ୍କୀ କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।